ମୋର୍ ପାଖେ 3 ମାସର ଛୁଆ ଅଛି ଆଉ ମୋତେ ବହୁତ ଗର୍ବ ଅନୁଭବ କରୁଛେ ମୁଇଁ ଡ୍ୟୁଟି କରିକିନି କରୋନା ଭାଇରସ୍ ଲାଗି। ଆଉ ମୋତେ ବହୁତ ଭଲ ଲାଗୁଛେ ଦେଶ ସେବା। ମୁଇଁ 2014ରେ ହୋମଗାର୍ଡ଼ରେ ଜଏନ୍ କଲି ଆଉ ଏବେ ମୋର୍ ଛୋଟ ଛୁଆ ଅଛି ମୋର୍ ପାଖେ। ଆଉ କରୋନା ଭାଇରସ୍ ଲାଗି ସମସ୍ତେ ଡ୍ୟୁଟି କରୁଛନ୍ ଆଉ ମୋତେ ବି ବହୁତ ଖୁସି ଲାଗଲା ଯେ ମୁଇଁ ବି ଯିବି ଡ୍ୟୁଟି। ଆଉ ମୁଇଁ ବି ମୋର୍ ଘରେ କହି କରି ଗଲି ଆଉ ଗଲି ମୁଇଁ ସିଧା ଆମର IIC ନେ କହିଲି, ସାର୍, ମୁଇଁ ବି ଡ୍ୟୁଟି କରବି, ମୋତେ ବି ଡ୍ୟୁଟି କରବାର୍ ଲାଗି ବହୁତ ଇଏ ଲାଗୁଛେ, ଖୁସି ଲାଗୁଛେ ଆଉ ମୁଇଁ ଡ୍ୟୁଟି କରବି କହିଲି। ଆମର IIC କହିଲେ, ହଁ, ଠିକ୍ ଅଛି। ଛୁଆ ମୋ ମା ସାଙ୍ଗେ ଯାଏ ଆଜ୍ଞା। ମୋର୍ ମା ସାଙ୍ଗେ ଯାଆନ୍ତି ଆଉ ସେ ଛୁଆ ଧରନ୍ତି ଆଉ ମୁଁ ଡ୍ୟୁଟି କରେ, ସେ ଛାଇଁରେ ରୁହନ୍ତି।
ହୋମଗାର୍ଡ ମ୍ୟାରେଡ୍ ଲେଡି, ତାର ମାତ୍ର 3 ମାସର ଛୁଆ ଅଛି। ତା ନାଁ ହେଲା ଚନ୍ଦ୍ରିକା ସିଂ। ସିଏ ତା 3 ମାସର ଲାକ୍ଟେଟିଂ ମଦର, ସେ ତାକୁ ସେ ଘରେ ଛାଡ଼ିକିରି ତାର ଆସିକିରି ଡ୍ୟୁଟି କରୁଛି। ମାନେ ସେ ତାକୁ ମାନେ ତାର ଡେଡିକେସନ୍ ପ୍ରତି ତାକୁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବା ଦରକାର। ସେମିତି ଆମର ବହୁତ ଜଣ ବି, ଆହୁରି କେତେ ଜଣ କନଷ୍ଟେବଲ୍ସ ଅଛନ୍ତି, କାହାର ବର୍ଷେକର ଛୁଆ ଅଛି, କାହାର 6 ମାସର ଛୁଆ ଅଛି। ସେମିତି ବି କେତେ ଜଣ ଅଛନ୍ତି, ସେମାନେ ବି ଡ୍ୟୁଟି କରୁଛନ୍ତି। ମୋର ଯେଉଁ ଲକଡାଉନ୍ ହେଲା ପରଠାରୁ ମୋର ଯେଉଁ ଷ୍ଟାଫ୍ ମାନେ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ସମସ୍ତେ ଅଫିସର ଠାରୁ ନେଇକରି ହୋମଗାର୍ଡ଼ସ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ତାଙ୍କ ନିଜର ସବୁ କମ୍ଫର୍ଟ ଭୁଲିକିରି ବର୍ତ୍ତମାନ କେମିତି କରୋନାଟା ବ୍ୟାପିବ ନାହିଁ, ସେଥିପାଇଁ ଯାହା ଯାହା ବି ପଦକ୍ଷେପ ଆମେ ତାଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଛୁ ବା ଯାହା ସବୁ ଗାଇଡ଼ଲାଇନ୍ସ ଦେଇଛୁ, ସେମାନେ ପ୍ରପରଲି କାମ କରୁଛନ୍ତି।